ପିଲାମାନେ, ଆଜିର welcome କ୍ଲାସ୍କୁ ସମସ୍ତଙ୍କୁ welcome. ତ ପିଲେ, ଆମେ ପୂର୍ବ କ୍ଲାସ୍ରେ ପୋଷଣର ପ୍ରକାରଭେଦ ପଢ଼ିଥିଲେ। ପୋଷଣର ମୁଖ୍ୟତଃ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ସ୍ୱଭୋଜୀ ଆଉ ପରଭୋଜୀ। ତ ପିଲେ, ସ୍ୱଭୋଜୀ ଆଉ ପରଭୋଜୀ କହିଲେ କ'ଣ ନା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି, ସେମାନେ କାହା ଉପରେ ନିର୍ଭର କରନ୍ତିନି ଖାଦ୍ୟ ପାଇଁ, ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ଆଉ ସେମାନେ ଯେଉଁ ପ୍ରକ୍ରିୟାରେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି, ତାଙ୍କର ଯେଉଁ ପୋଷଣକୁ ଆମେ କ'ଣ କହୁଥିଲେ ନା ସ୍ୱଭୋଜୀ ପୋଷଣ। ତାହେଲେ ପରଭୋଜୀ ପୋଷଣ କହିଲେ କ'ଣ ନା, ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ତ ସେଥିମଧ୍ୟରୁ ଆମେ ପ୍ରଥମେ ଦେଖିଥିଲେ ଯେ ଉଦ୍ଭିଦ, ସବୁଜ ଉଦ୍ଭିଦ ପିଲେ ଏକ ସ୍ୱଭୋଜୀ ହେଲା। ତ ସିଏ କ'ଣ କରେ ନା ନିଜ ଖାଦ୍ୟ ନିଜେ ତିଆରି କରେ। ଆଜି ଆମେ ସେ ସବୁଜ ଉଦ୍ଭିଦ ବିଷୟରେ ପଢ଼ିବା, ସିଏ କିପରି ନିଜ ଖାଦ୍ୟ ନିଜେ ତିଆରି କରିପାରେ, ଆମେ କାହିଁକି ଆମ ଖାଦ୍ୟ ତିଆରି କରିପାରୁନେ, ଆମର କ'ଣ ଗୋଟେ ଅଭାବ ରହିଛି, ବୁଝିହେଲା? ତ ଆମେ ଖାଦ୍ୟ ପାଇଁ ଫଳ ହେଉ, ଫୁଲ ହେଉ, ଯେକୌଣସି ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ପାଇଁ କ'ଣ ନା ଉଦ୍ଭିଦ ଉପରେ ହେଉ ବା ପ୍ରାଣୀ ଉପରେ ହେଉ ଆମେ ନିର୍ଭର କରୁଛେ। ତେଣୁ ଆମେ ପରଭୋଜୀ। ତ ସ୍ୱଭୋଜୀ ଯେଉଁ ରହିଛି ଆମର ସବୁଜ ଉଦ୍ଭିଦ, ଆମେ ସବୁଜ ଉଦ୍ଭିଦ ଉପରେ ପଢ଼ିବା। ସବୁଜ ଉଦ୍ଭିଦ କିପରି ନିଜ ଖାଦ୍ୟ ନିଜେ ତିଆରି କରେ ବା ସିଏ କିପରି ପୋଷଣ ସମ୍ପାଦନ କରେ, ଆମେ ସେଇଟା ଆଜି ବୁଝିବା। ତ ଯିବା ଆମେ ଭାଗ 3କୁ, ଯେଉଁ ରହିଛି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ପିଲେ, ଆଲୋକ ଶ୍ଳେଷଣ ତାକୁ ଆମେ ଭାଙ୍ଗିଦେବା। ଆଲୋକ ମାନେ ବୁଝିପାରୁଛ? ଆଲୋକ ଶ୍ଳେଷଣ ଯଦି ଆମେ ଭାଙ୍ଗିଦେବା, ଦୁଇଟା ୱାର୍ଡ଼ କରିଦେବା, ଗୋଟେ ହେଉଛି ଆଲୋକ, ଆଉ ଗୋଟେ ହେଉଛି ପିଲେ ଶ୍ଳେଷଣ। ତ ପିଲେ, ଆଲୋକ ଆଉ ଶ୍ଳେଷଣ। ପିଲେ, ଶ୍ଳେଷଣ କହିଲେ ଗୋଟେ ତିଆରି ପ୍ରକ୍ରିୟା, ଶ୍ଳେଷଣ କହିଲେ ଗୋଟେ ଗଠନମୂଳକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ପଡ଼ିଥାଏ, ଆଲୋକର ଉପସ୍ଥିତିରେ ହୋଇଥାଏ। ଏଇ ଯେଉଁ ପ୍ରକ୍ରିୟା ରହିଛି ଫଟୋସିନ୍ଥେସିସ୍ ପ୍ରୋସେସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଏଇ ପ୍ରକ୍ରିୟାରେ କ'ଣ କରେ ନା ଗଛ ନିଜ ଖାଦ୍ୟ ନିଜେ ତିଆରି କରେ। ବୁଝିହେଲା? କେମିତି ତିଆରି କରେ ତାକୁ ଆମେ ଆଜି ଡିଟେଲ୍ସ ବୁଝିବା। ବୁଝିହେଲା? ତା ପୂର୍ବରୁ ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟାଟା କରେ, ମନେକର ଆମେ ରୋଷେଇ କରିବା, ହେଲା। ତ ରୋଷେଇ କରିବା ପାଇଁ ଯେତେବେଳେ ରୋଷେଇ ଘରକୁ ଯିବା, ରୋଷେଇ କରିବା ପାଇଁ ଗୋଟେ ଆମର ରୋଷେଇ ଘର ଅଛି, ସେପାରେଟ୍ କିଚେନ୍। ରୋଷେଇ ଘରେ ସବୁ ଆମର କଡ଼େଇ, ଗ୍ୟାସ୍, ବିଭିନ୍ନ ପ୍ରକାର ପାତ୍ର ଅଛି। ଏସବୁ ଯେଉଁ ରହିଛି, ହେଲା, ବିଭିନ୍ନ ଗ୍ୟାସ୍ ହଉ, ତାପରେ କଡ଼େଇ ହଉ, ତାପରେ ତାକୁ ଢାଙ୍କୁଣୀ ଘୋଡ଼ାଇବା ପାଇଁ ଅଛି ଗୋଟେ, ତାକୁ ହେଠୁ ତାପରେ ଖଡ଼ିକା ସବୁ ଅଛି ବା ବିଭିନ୍ନ ପ୍ରକାର ପାତ୍ର ଅଛି। ଏସବୁ ମିଶିକି ଗୋଟେ ପ୍ରକାର ସିଷ୍ଟମ୍, ତାକୁ ଆମେ କହିବା ସଂସ୍ଥା ବୋଲି କହିବା। ବୁଝିଲା? ୟାକୁ ବେସ୍ କରି, ୟାକୁ ଆଧାର କରି, ଏଇ ସଂସ୍ଥାକୁ ବ୍ୟବହାର କରି ଆମେ ରୋଷେଇ କାର୍ଯ୍ୟ କରୁଛେ। ସେଭଳି ଗଛ ଯେଉଁ କ'ଣ କରେ ନା, ଗଛ ଯେତେବେଳେ ନିଜ ଖାଦ୍ୟ ନିଜେ ତିଆରି କରେ, ଗଛ ଯେଉଁ ଯେଉଁ ଅଙ୍ଗମାନଙ୍କର ସାହାଯ୍ୟରେ ତା ନିଜ ଖାଦ୍ୟକୁ ତିଆରି କରେ, ସେଇ ଅଙ୍ଗମାନଙ୍କର ଯେଉଁ ସିଷ୍ଟମ୍ ବା ସେ ଯେଉଁ ଅଙ୍ଗମାନଙ୍କର ସମାହାରକୁ ଆମେ କହିପାରିବା ଆଧାର ଓ ସଂସ୍ଥା। ଯେମିତି ରୋଷେଇ କରିବା ପାଇଁ ଆମର ରୋଷେଇ ଘର ଅଛି, ତେଣୁ ଗଛର ସେଇଭଳି ତା ନିଜ ଖାଦ୍ୟ ତିଆରି କରିବା ପାଇଁ ତା ଭିତରେ ଗଛର କେଉଁ ଜାଗାରେ ସେଇ ସଂସ୍ଥାଟା ରହିଛି, ତାକୁ ଆଜି ଆମେ ବୁଝିବା, ହେଲା। ତ ତାକୁ ଆମେ କହିବା ଆଧାର ସଂସ୍ଥା। ଆଧାର ସଂସ୍ଥା କହିଲେ ଯେଉଁ ସିଷ୍ଟମ୍ ଦ୍ୱାରା ବା ଯେଉଁ ସଂସ୍ଥା ସାହାଯ୍ୟରେ ଗଛ ନିଜ ଖାଦ୍ୟ ନିଜେ ତିଆରି କରେ। ଦେଖିବା ସେଇ ସଂସ୍ଥାରେ ଗଛର କେଉଁ କେଉଁ ଅଙ୍ଗ ଜଡ଼ିତ। ସ୍ପେଶାଲି ଦେଖ ପିଲେ, ଗଛ କ'ଣ କରେ ଦେଖିବା ଆମେ। ପିଲେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ଦେଖିବା। ଗଛ ଦେଖ ପିଲେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟକୁ ନିଜେ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ କରେ। ପ୍ରଥମ କଥା ଦେଖ ପିଲେ, ଗଛ ମାଟିରେ ଦେଖ ଜଳ ଅଛି। ତୁମେ ଜାଣିଛ ଜଳ ହିଁ ଜୀବନ। ସେ ଗଛ ହଉ ବା ଯେକୌଣସି ଜୀବ ହଉ, ଜଳ ଜୀବନ, ଜଳ ନିତ୍ୟାନ୍ତ ଆବଶ୍ୟକ। ଜଳ ହେଉଛି ଏକ ଅପରିହାର୍ଯ୍ୟ ଜିନିଷ। ତ ଜଳ ପିଲେ କେଉଁଠି ଥାଏ ନା ମାଟିରେ। ତ ମାଟିରେ ଯେଉଁ ଜଳ ଥାଏ, ସେ ଜଳକୁ ଗ୍ରହଣ କରିବା ପାଇଁ ଗଛର କ'ଣ ଥାଏ ନା ଚେର ଥାଏ। ଦେଖ ପିଲେ, ଚେର କ'ଣ କରୁଛି ନା ମାଟିରୁ ଯେଉଁ ଜଳକଣା ଅଛି, ସେ ଜଳକଣାକୁ ସେ ଶୋଷଣ କରୁଛି। କେବଳ ଜଳ ନୁହେଁ, ଜଳରେ ବିଭିନ୍ନ ପ୍ରକାର ଧାତବ ଲବଣ, ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ସେ ଜଳ ଭିତରେ ଦ୍ରବୀଭୂତ ହୋଇକରି ଜଳୀୟ ଦ୍ରବଣ ଆକାରରେ ଚେର ସାହାଯ୍ୟରେ ଗଛ ଉପର ଉପରକୁ ଯାଏ। କାରଣ ଜଳ ନ ଗଲେ ଗଛ ବଞ୍ଚିପାରିବ ନାହିଁ। ଦେଖିବ, ତମେ ଦେଖିବ, ଯେତେବେଳେ ତମେ ଗୋଟେ ନୂଆ ଗଛ ଲଗେଇଥିବ, ତମେ ଲଙ୍କା ଗଛ ହଉ ବା ଶାଗ ବୁଣିଥିବ ବାଡ଼ିରେ, ଦେଖିବ ଯେ ନୂଆ ନୂଆ ଲାଗିଥିବ, ସେ ଝାଉଁଳି ଯାଇଥିବ। ପୁଣି ଜଳ ପକେଇଦେଲେ କ'ଣ ହେଇଯାଏ? ସେ ପୁଣି ତାଜା ହେଇଯାଏ। ତେଣୁ ଜଳ ନିହାତି ଆବଶ୍ୟକ। ତ ଜଳ ଗଲା ପରେ କ'ଣ ଗୋଟେ ହୁଏ ତା ଭିତରେ ଆମେ ବୁଝିବା। ତ ଜଳ ଗଲା ମାଟିରୁ ପିଲେ, ଚେର ଦ୍ୱାରା ଗଲା। ତାପରେ ଦେଖିବା ଜଳ ପରେ ଆମର ଆସିଗଲା କ'ଣ ନା ଆଲୋକ। ଦେଖ ପିଲା, ଆସିଗଲା ସୂର୍ଯ୍ୟାଲୋକ। ସୂର୍ଯ୍ୟର ଆଲୋକର ଉପସ୍ଥିତିରେ ସୂର୍ଯ୍ୟ ଯେତେବେଳେ ଆଲୋକ ଦେଲା, ଗଛ କ'ଣ କଲା? ନିଜ ଖାଦ୍ୟ ନିଜେ ତିଆରି କରିପାରିବ। ସୂର୍ଯ୍ୟର ଉପସ୍ଥିତିରେ ହିଁ ଗଛ କ'ଣ କରେ? ନିଜ ଖାଦ୍ୟ ନିଜେ ତିଆରି କରେ। ରାତିରେ ଗଛ ଖାଦ୍ୟ ତିଆରି କରେ ନାହିଁ। ତ ଦେଖ ପିଲେ, ସୂର୍ଯ୍ୟାଲୋକ ହେଉଛି, ସେଥିପାଇଁ ଆମେ କହୁ ଯେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ତାପରେ ଦେଖିବା ପିଲେ, ଆମର ଯେଉଁ ସୂର୍ଯ୍ୟ ରହିଥିଲା, ହେଲା, ସୂର୍ଯ୍ୟ ସହିତ ଆଉ କ'ଣ ରହିଛି ନା ଅଙ୍ଗାରକାମ୍ଳ। ତ ତା ପାଇଁ ଆବଶ୍ୟକ ମୁଖ୍ୟ ଦେଖ, ମାଟିରୁ ଜଳ ଗଲା ଚେର ସାହାଯ୍ୟରେ, ସୂର୍ଯ୍ୟକିରଣ ପଡ଼ିଲା, ଆଉ କ'ଣ ନା ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆସିଲା। ଏସବୁର ଆବଶ୍ୟକତା, ଏସବୁର ଉପସ୍ଥିତିରେ ହିଁ ଗଛ କ'ଣ କରେ? ନିଜ ଖାଦ୍ୟ ନିଜେ ତିଆରି କରେ। ବୁଝିହେଲା? ଗଛ ଚେର ବାଟେ ଜଳ ଗ୍ରହଣ କରେ, ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରେ, ସେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଏ କାହା ସାହାଯ୍ୟରେ ନା ସୂର୍ଯ୍ୟାଲୋକ ସାହାଯ୍ୟରେ। ସେଇ ପ୍ରକ୍ରିୟାରେ କ'ଣ ହୁଏ ନା ଗଛ ଖାଦ୍ୟ ତିଆରି କରେ। ତାକୁ ଆମେ କହୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ କେମିତି ହୁଏ, ଧୀରେ ଧୀରେ ଯିବା। ଦେଖ ପିଲେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ରହିଛି, ଯେଉଁ ଗଛ ଦେଖ ପିଲେ, ଚେରରୁ ଜଳ ଯାଉଛି, ଚେର ବାଟେ ଜଳକୁ ଜଳ ଯିବ, ଆମର ଯେଉଁ ଗଛ ଏତେ ହୃଷ୍ଟପୁଷ୍ଟ ହେଇକି ବଢ଼ିଛି। ବୁଝିହେଲା? ତ ଆମର ଦେଖ, କହନ୍ତି ଯେ ପତ୍ରକୁ କହନ୍ତି, ପତ୍ର ହେଉଛି ଉଦ୍ଭିଦ ରୋଷେଇ ଘର। କାରଣ ମୁଁ କହିଥିଲି ଆମେ ରୋଷେଇ କରିବା ପାଇଁ ବା ଗୋଟେ ଖାଦ୍ୟ ତିଆରି କରିବା ପାଇଁ ଆମର ଗୋଟେ ଦରକାର ଆଧାର ସଂସ୍ଥା କ'ଣ ନା ସେ ରୋଷେଇ ଘର। ରୋଷେଇ ଘରକୁ ଆମେ ଗଲେ ହିଁ ସବୁ ଜିନିଷ ସେଥିରେ ଆଭେଲେବୁଲ୍। ତୁମେ ମନେକର ବେଡ଼ରୁମ୍କୁ ଯିବ, ବେଡ଼ରୁମ୍ ତ ସବୁ ଅଲଗା ଜିନିଷ ଥିବ, ସେଠାରେ କ'ଣ ଆମର କଡ଼େଇ ଥିବ ନା ଗ୍ୟାସ୍ ଥିବ ନା ତ ରୋଷେଇ କରିବ। ରୋଷେଇ କରିବା ପାଇଁ ଯାହା ସବୁ ସରଞ୍ଜାମ ଦରକାର ସେସବୁ କେଉଁଠି ଥାଏ? ରୋଷେଇ ଘରେ। ସେଇଭଳି ରୋଷେଇ କରିବା ପାଇଁ ଯେମିତି ଆମର ରୋଷେଇ ଘର ଦରକାର, ସେମିତି ଗଛ ଯେଉଁ ଖାଦ୍ୟ ତିଆରି କରେ, ସେ ଖାଦ୍ୟ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକ ଉପାଦାନ, ଯାହା ଯାହା ସବୁ ସପୋର୍ଟିଂ ସିଷ୍ଟମ୍ ଦରକାର, ସେ ସିଷ୍ଟମ୍ ସବୁ କେଉଁଠି ଅଛି ନା କେବଳ ପତ୍ରରେ ହିଁ ଅଛି। ଯଦି ପତ୍ର ଗଛର ଝଡ଼ିଯିବ, ପତ୍ରକୁ କାଟିଦେବା, ତାହେଲେ ଗଛ ରୋଷେଇ କରିପାରିବ ନାହିଁ ବା ଖାଦ୍ୟ ତିଆରି କରିପାରିବ ନାହିଁ, ଗଛ ଧୀରେ ଧୀରେ ଝାଉଁଳିଯିବ। ତ ସେଥିପାଇଁ ପତ୍ରକୁ କହନ୍ତି ଉଦ୍ଭିଦର କ'ଣ ନା ରୋଷେଇ ଘର। ବୁଝିହେଲା ପିଲେ? ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ତ ପତ୍ର ହେଉଛି ଗଛର ଆଧାର ସଂସ୍ଥା। ବୁଝିହେଲା? ତ ପତ୍ରର ଗଠନ ବୁଝିବା, ତାପରେ ଦେଖିବା ଗଛ କ'ଣ କ'ଣ ଦରକାର କରେ। ପିଲେ, ଚେର ଦ୍ୱାରା ସେ କ'ଣ କରେ ନା ଜଳ ଗ୍ରହଣ କରୁଛି ମାଟିରୁ, ଆଉ କ'ଣ ହେଉଛି ନା ସୂର୍ଯ୍ୟାଲୋକ ସେ ପାଉଛି, ସୂର୍ଯ୍ୟାଲୋକ ଆଉ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ଏତିକି ନିହାତି ଆବଶ୍ୟକ ପିଲେ, ଏତିକି ନହେଲେ ଗଛ କ'ଣ କରିପାରିବନି ନା ଖାଦ୍ୟ ତିଆରି କରିପାରିବ ନାହିଁ। ତ ପିଲେ, ଏବେ ଦେଖିବା ପତ୍ରର ଗଠନ କେମିତି ହେଇଛି। ପତ୍ର ଭିତରେ ଏମିତି ସବୁ କ'ଣ କ'ଣ ସବୁ ଜିନିଷ ରହିଛି, ଅଙ୍ଗିକା ରହିଛି, ଯାହାଦ୍ୱାରା ପତ୍ର କ'ଣ କରେ, ନିଜ ଖାଦ୍ୟ ନିଜେ ତିଆରି କରିପାରେ। ତ ଆମେ ଦେଖିବା ପ୍ରଥମେ ପତ୍ରର ବାହ୍ୟ ଗଠନ, ତାପରେ ଦେଖିବା ପତ୍ରର ଆଭ୍ୟନ୍ତରୀଣ ଗଠନ ବା ଅନ୍ତଃ ଗଠନ। ତ ବାହ୍ୟ ଗଠନ ପିଲା କହିଲେ କ'ଣ ନା ଯାହା ଆମକୁ ବାହାରକୁ ଦିଶୁଛି, ଆମ ଯେଉଁ ଶରୀର ରହିଛି, ଆମେ ଦେଖୁଛେ ଆଖି ହଉ, ନାକ ହଉ ବା ହାତ ଗୋଡ଼ ହଉ, ଏସବୁ ବାହ୍ୟ ଅଙ୍ଗ ଆମେ ଦେଖିପାରୁଛେ। ଆଉ ଶରୀର ଭିତରେ ଯାହା ରହିଛି ବିଭିନ୍ନ ପ୍ରକାର ଅଙ୍ଗ, ହୃତ୍ପିଣ୍ଡ ଭଳି ଅଙ୍ଗ, ତାଙ୍କୁ ଆମେ କହୁଛେ କ'ଣ ନା ଆଭ୍ୟନ୍ତରୀଣ ଅଙ୍ଗ। ସେଭଳି ଦେଖିବା ପତ୍ରର ବାହାରେ ସବୁ କ'ଣ ଅଛି, ପତ୍ର ଭିତରେ କ'ଣ ଅଛି, ଯାହାଦ୍ୱାରା ପତ୍ର ନିଜ ଖାଦ୍ୟ ନିଜେ ତିଆରି କରିପାରେ। ଦେଖ ପିଲେ, ପ୍ରଥମେ ଦେଖିବା ଯେ ପତ୍ରର ରଙ୍ଗ ସବୁଜ କାହିଁକି? ପିଲେ, ତମେ ପଢ଼ିଛ, ନବମରେ ପଢ଼ିଛ ଯେ ଲବକ, ଉଦ୍ଭିଦ କୋଷରେ ଲବକ ଥାଏ। ପତ୍ରର ଯେଉଁ କୋଷ ଅଛି ପିଲେ, ପତ୍ରର ସେଇ କୋଷରେ ହିଁ ସେ ଲବକଟା ଥାଏ, ସେଇଥିପାଇଁ ପତ୍ର ସବୁଜ ରଙ୍ଗର ହୋଇଥାଏ। ଦେଖିବ ବିଭିନ୍ନ ଗଛର ବିଭିନ୍ନ ରଙ୍ଗର ଫୁଲ ଅଛି, କିନ୍ତୁ ପତ୍ରର ସବୁବେଳେ ସବୁଜ କାହିଁକି ନା ପତ୍ରରେ ଗୋଟେ ସବୁଜ ରଙ୍ଗର କଣିକା ରହିଥାଏ, ସବୁଜ କଣିକା ତାକୁ କହନ୍ତି ବା ହରିତ ଲବକ ରହିଥାଏ। ହରିତ ଅର୍ଥ ସବୁଜ ହେଲା। ତ ଇଏ ହେଲା ଆମର କ'ଣ ନା ସବୁଜ କଣିକାର ଉପସ୍ଥିତିରେ ପତ୍ର ସବୁଜ ବର୍ଣ୍ଣ ହୋଇଥାଏ। ତାପରେ ଦେଖିବା ପତ୍ର ଡେମ୍ଫ। ଡେମ୍ଫ କ'ଣ କରେ ନା ପତ୍ରକୁ ଧରିବାରେ ସାହାଯ୍ୟ କରେ। ଇଏ ହେଉଛି ଡାଳ, ତାପରେ କାଣ୍ଡ, ବିଭିନ୍ନ ପ୍ରକାର ଷ୍ଟିପୁଲ ସବୁ ରହିଛି ପତ୍ର ଏ ଯେଉଁ କାଣ୍ଡ ମାନେ ଡାଳ ସାଇଡ଼୍ରେ। ତାପରେ ରହିଛି ମଧ୍ୟ ଶିରା, ତାପରେ ଅଛି ଶିରା। ଏଇମାନଙ୍କ ସାହାଯ୍ୟରେ କ'ଣ ହୁଏ ନା ଜଳ ହେଉ, ଖଣିଜ ଲବଣ ହେଉ ବା ଖାଦ୍ୟ ହେଉ, ଏଗୁଡ଼ିକର ପରିବହନ ହୋଇଥାଏ। ଯେମିତି ଆମର ସବୁ ରକ୍ତନଳୀ ଅଛି, କଟିଗଲେ ରକ୍ତ ବାହାରୁଛି, ତାଙ୍କର ତ ଆଉ ରକ୍ତ ନାହିଁ, ରକ୍ତନଳୀ ନାହିଁ, ତାଙ୍କର ଅଛି ସବୁ କ'ଣ ନା ଶିରା, ମଧ୍ୟ ଶିରା ସବୁ ଅଛି। ଜାଇଲେମ୍ ଫ୍ଲୋଏମ୍ ପଢ଼ିଥିବ, ତ ଏସବୁ ରହିଛି। ତାପରେ ପତ୍ରର ଆଧାର ବୋଲେ ଏଇ ଯେଉଁ ପତ୍ରର ଆଧାର କହୁଛ ବା ଏଟା କୁହନ୍ତି ପତ୍ର ଫଳକ, ଏଇଟା ହେଉଛି ପତ୍ରର ସବୁଠୁ ବଡ଼ ଅଂଶ। ପତ୍ରଟା ଯେଉଁ ଓସାରିଆ ଅଛି, ଏଇଥିପାଇଁ ଓସାରିଆ ଯେ ପତ୍ରର ଏଇ ଯେଉଁ ପୃଷ୍ଠଟା ଓସାରିଆ ଅଛି, ଓସାରିଆ ଯେହେତୁ ଅଛି ତେଣୁ ଅଧିକ ଭାଗରେ ସୂର୍ଯ୍ୟାଲୋକଟା ପଡ଼ୁଛି। ସୂର୍ଯ୍ୟାଲୋକ ସେ ବହୁତ ଗୁଡ଼ିଏ ଶୋଷଣ କରିବା ପାଇଁ ବା ସେଇଥିପାଇଁ ତେଣୁ ପତ୍ରର ସେଇ ଅଂଶଟା ଓସାରିଆ ଅଛି। ତ ଏଇ ଓସାରିଆ ଅଂଶକୁ କହନ୍ତି ପତ୍ର ଫଳକ। ପତ୍ରର ଓସାରିଆ ଅଂଶକୁ ପତ୍ର ଫଳକ ବୋଲି କହିପାରିବା ବା ଆଧାର ବୋଲି କହିପାରିବା। ୟା ଉପରେ ଆଲୋକ ବହୁତ ଗୁଡ଼ିଏ ପଡ଼ିଲେ ସେ ତାର କ'ଣ କରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରିବ। ତାପରେ ପତ୍ର ଶୀର୍ଷ ଅଛି, ଆଉ କ'ଣ ଅଛି ଦେଖିବା।
ଆଜି ୱିଲକେଫ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।